କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରାଙ୍ଗଣରେ ଆଜି ବିଶ୍ୱ ସିକିଲସେଲ ସଚେତନତା ଦିବସ ପାଳନ କରାଯାଇଛି। ହରିଶଙ୍କର ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ବିଶ୍ୱ ରକ୍ତ ଶିକୁଳି ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଲାଞ୍ଜିଗଡ଼ ବ୍ଲକ ଅଧ୍ୟକ୍ଷା କମଳା ପାତ୍ର। ମୁଖ୍ୟ ବକ୍ତା ଭାବେ ଡିପିଏଚ୍ ଓ ଡକ୍ଟର ରାକେଶ କୁମାର ସାହୁ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ଯୋଗ ଦେଇଥିବା ବେଳେ ପିଏଆଇ ଟିଡିଏ ନନ୍ଦକିଶୋର ତାଣ୍ଡି, କଳାହାଣ୍ଡି ଡିପିଏମ୍ ଏନ୍ଏଚ୍ଏମ୍ ଭବାନୀଶଙ୍କର ସାହୁ, ହିମାଂଶୁ ଶେଖର ବାରିକ, ସିଡିପିଓ ବିଜୟଶ୍ରୀ ସିଂ, ଆର୍କେଏସ୍ ସଦସ୍ୟ ଜଗଦୀଶ ବେନିଆ ମଞ୍ଚାସୀନ ରହିଥିଲେ। ଜନଜାତି ବ୍ୟାପାର ମନ୍ତ୍ରଣାଳୟ, ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପାଳନ କରାଯାଇଥିବା ବେଳେ 2047 ସୁଦ୍ଧା ଭାରତକୁ ସିକିଲ ସେଲ୍ ଏନିମିଆ ବା ରକ୍ତହୀନତାରୁ ମୁକ୍ତ କରିବା ନେଇ ଲୋକଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ ଏବଂ ସିକିଲ ସେଲ୍ ରୋଗ କ'ଣ, ରକ୍ତହୀନତାର ଲକ୍ଷଣ କିପରି ହୋଇଥାଏ, ତାହାର ଯନ୍ତ୍ରଣା ସମସ୍ୟା, ସିକିଲ ସେଲ୍ ଲକ୍ଷଣର ଉପଚାର କିପରି କରନ୍ତି, ସିକିଲ ସେଲ୍ ରୋଗ କିପରି ହୁଏ, କେଉଁ ବର୍ଗଙ୍କ ପାଖରେ ଅଧିକ ଦେଖାଯାଏ, କାହିଁକି ଏବଂ କେବେ ପରୀକ୍ଷା କରାଇବା ଆବଶ୍ୟକ ହୋଇଥାଏ ବୋଲି ଉପସ୍ଥିତ ଜନସାଧାରଣଙ୍କୁ ପ୍ରାଞ୍ଜଳ ଭାବେ ଉପସ୍ଥିତ ମଞ୍ଚାସୀନ ଅତିଥିମାନେ ବୁଝାଇଥିଲେ ଏବଂ ସିକିଲ ସେଲ୍ ରୋଗ ଚିହ୍ନଟ ପାଇଁ ଶତାଧିକ ଲୋକଙ୍କ ରକ୍ତ ପରୀକ୍ଷା କରାଯାଇଥିଲା ଏବଂ ପୂର୍ବରୁ ଚିହ୍ନଟ କରାଯାଇଥିବା ସିକିଲ ସେଲ୍ ରୋଗୀଙ୍କୁ ସିକିଲ ସେଲ୍ ପରିଚୟ କାର୍ଡ ପ୍ରଦାନ କରାଯାଇଥିଲା।
ଆଜି ଜୁନ୍ 19 ତାରିଖରେ ଆମର ବିଶ୍ୱ ରକ୍ତ ଶିକୁଳି ସଚେତନତା ଦିବସ ପାଳନ ହେଉଛି। ଆମର ଲକ୍ଷ୍ୟ ହେଉଛି 2047 ସୁଦ୍ଧା ଭାରତକୁ ରକ୍ତ ଶିକୁଳି ମୁକ୍ତ କରିବା। ଏଥିପାଇଁ ଗୋଟେ ମିଶନ ତିଆରି କରାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଏବଂ ମୋଟା ବା ମେମ୍ବର ଅଫ୍ ଟ୍ରାଇବାଲ ଆଫେୟାର ଏଥିରେ ଆମକୁ ସପୋର୍ଟ କରୁଛି, ହେଲ୍ଥ ଡିପାର୍ଟମେଣ୍ଟର ଟେକ୍ ପାର୍ଟ କରୁଛି। ତ ଏମାନଙ୍କୁ ନେଇ ଲକ୍ଷ୍ୟ ରଖାଯାଏ ସମସ୍ତଙ୍କୁ ସଚେତନ କରିବା, ସମସ୍ତଙ୍କୁ ସ୍କ୍ରିନିଂ କରିବା ଏବଂ ତାଙ୍କ ଦେହରେ ରକ୍ତ ଶିକୁଳି ଅଛି କି ନାହିଁ ଜାଣିବା ଏବଂ ଆକର୍ଡ଼ିଂଲି ସେମାନଙ୍କୁ ଆମେ ଆଡ଼ଭାଇସ୍ ଦେବା ବା ସେନ୍ସିଟାଇଜ୍ କରିବା। ଏବଂ ସେଥିରେ ବିଶେଷ ଲକ୍ଷ୍ୟ ହେଉଛି ଯେଉଁମାନେ ଅଛନ୍ତି ରକ୍ତ ରୋଗ, ତାଙ୍କୁ ଟ୍ରିଟମେଣ୍ଟ ଦେବା, ଯେଉଁମାନଙ୍କ ସେମାନଙ୍କୁ ବିଶେଷ କରି ମ୍ୟାରେଜ୍ କାଉନସେଲିଂ ବା ଫ୍ୟାମିଲି କାଉନସେଲିଂ ତାଙ୍କୁ ଦେବା। ଏବଂ ଯେହେତୁ ଜନଜାତିମାନଙ୍କ ମଧ୍ୟରେ ରୋଗ ବେଶୀ ଦେଖାଦିଏ, ତେଣୁ ଆମେ ଆଜି ଲକ୍ଷ୍ୟ ରଖିଲୁ ଯେ ଆମେ ବିଶ୍ୱନାଥପୁରରେ ଯେଉଁ ଜନଜାତି ସେମାନେ ଅଛନ୍ତି, ସେମାନଙ୍କୁ ନେଇ ଗୋଟେ କ୍ୟାମ୍ପ କରିବା। ଯଦିଓ ଏଇଟା ଡିଷ୍ଟ୍ରିକ୍ଟ ଲେବୁଲ୍ କ୍ୟାମ୍ପ, ଆମେ ଏହାକୁ କ୍ୟାମ୍ପ କରୁ ବିଶ୍ୱନାଥପୁରରେ, ତଦ୍ୱାରା ଏଠି ଲୋକମାନେ ବେଶୀ ଉପକୃତ ହେବେ, ବେଶୀ ସଚେତନ ହେବେ। ପ୍ରତ୍ୟେକ ଲକ୍ଷ୍ୟ ହେଉଛି ଆମେ 2047 ସୁଦ୍ଧା ଏମାନଙ୍କୁ ରକ୍ତ ଶିକୁଳି ଚିହ୍ନଟ କରିବା, ସେମାନଙ୍କୁ ଆଡ଼ଭାଇସ୍ କରିବା, ଟ୍ରିଟମେଣ୍ଟ ଦେବା ଏବଂ ସେ ଅନୁସାରେ ଆମେ ପ୍ଲାନ୍ ଅଫ୍ ଆକ୍ସନ୍ କରି ସେମାନଙ୍କୁ ରକ୍ତ ଶିକୁଳିମୁକ୍ତ କରିବା। ଆମର ଲକ୍ଷ୍ୟ ହେଉଛି 0ରୁ 40 ବର୍ଷ ମଧ୍ୟ ଲୋକଙ୍କୁ ସ୍କ୍ରିନିଂ କରିବା ଏବଂ ସେଥିରେ ଆମେ ଯେଉଁମାନେ ପଜିଟିଭ୍ ସେମାନଙ୍କୁ ଟ୍ରିଟମେଣ୍ଟ ବ୍ୟବସ୍ଥା କରିବା ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ, କାରଣ ବାପା ମା ଦୁଇ ଜଣ ଯଦି ରକ୍ତ ଶିକୁଳି ଥିବ, ତାଙ୍କ ଛୁଆ ରକ୍ତ ଶିକୁଳି ସ୍ୱାଭାବିକ କଥା, ଯେଉଁମାନେ ଫ୍ୟୁଚରରେ ସେ ରୋଗକୁ ବଢ଼େଇବେ। ତେଣୁ ସେମାନଙ୍କୁ ଆମେ ସଚେତନ କାର୍ଡ଼ ଗୋଟେ ତିଆରି ପ୍ରିଣ୍ଟ ହେଉଛି ଏବଂ ସବୁ କାର୍ଡ଼ ଦିଆଯାଉଛି। ସେଥିରେ ତା କାର୍ଡ଼ ଷ୍ଟାଟସ୍ ଜାଣିପାରିବେ ଯେ ରକ୍ତ ଶିକୁଳି ଅଛି କି ନାହିଁ ଏବଂ ସେମାନେ ଫ୍ୟୁଚର ତାଙ୍କ ଫ୍ୟାମିଲି କେମିତି କରିବେ, ତାର ବ୍ୟବସ୍ଥା ସେମାନେ କରିବେ ଏବଂ ଦରକାର ଆମର ସାହାଯ୍ୟ ନେବେ। ଆଜି ମିଟିଂରେ ପ୍ରଥମରୁ ମୁଁ କହୁଛି, ରକ୍ତ ଶିକୁଳି ଗୋଟେ ଡିଆଁ ରୋଗ ନୁହେଁ, ଏହା ଗୋଟେ ଜିନ୍ଗତ ରୋଗ ବା ବଂଶଗତ ରୋଗ। ତେଣୁ ଏହା କାହାଠୁ କାହାଠୁ ଡିଏ ନାହିଁ। ଡେଇଁବ ଯେଉଁଠି ଆପଣଙ୍କର ବାପା ମାଆଙ୍କ ଭିତରେ ଅଛି, ଛୁଆକୁ ଯିବ, ବା ବାପା ମା କାହାର ଜଣଙ୍କର ଅଛି, ଛୁଆକୁ ଯିବ। ସେଇଠି ସେଇ ଅନୁସାରେ ସେମାନେ ଆଇଦର ରୋଗୀ ହେବେ ବା ବାହକ ହେବେ ବା ସୁସ୍ଥ ଲୋକ ହେବେ। ସେଇ ଅନୁସାରେ ଏଇ ଡିସିସନ୍ ହେବ।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 ଓଡ଼ିଶା।